ମୋ ପାଇଁ ଏତିକି କରିପାରିବନି?
ଏଠି ଶାନ୍ତି ଲାଗୁନି। ଚାଲ ସେ ଆଗରେ କୋଉଠି ବସିବା। ଚାଲ ଚାଲ, କୁଆଡେ ଗୋଟେ ଯିବା, ଶାନ୍ତି ଲାଗିବ ଆଉ। ଏଇ ଏ ଶଳା ଝିଅଟା ମୋର କଣ କରୁଛି? ତାକୁ ଘରେ ଖାଇବା ପିଇବା ଦେଇକି 100 ଟଙ୍କା ଦେଇକି ଛାଡ଼ିଲି। ମୁଁ ଭାବିଲି କଲେଜ ଯିବ। ଶଳା କଲେଜ ନ ଯାଇକି କଣ ଗୋଟେ ଏଠି କଣ ଗୋଟେ ଚୁମା ଚାଟି ଗଲାଣି। ଆଉ ଶଳା ଦେଖିବାକୁ ପଡିବ କଣ ନାଇଁ କଣ ହେଇଯିବ। ମୋ ଝିଅ ନା ଶଳା, ମୁଁ ଝିଅକୁ କହିଥିଲି ତୁ ଭଲ ପାଠ ପଢିବୁ, ବଡ ମଣିଷ ହବୁ। ଏଠି ଶଳା ଆସିକି କୋଉ ପୁଅ ସହିତ ଗୋଟେ ନାରେ ନାରେ ହଉଛି। ଆଉ ଏଇ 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 ଏଇ,
ବାପା।
ଏଠି କଣ ବସିକି ଗୁପୁଚୁପୁ ହଉଛ?
ବାପା ନମସ୍କାର।
ଏ ତଳକୁ ପକା, ତଳକୁ ପକା। କିଏ ବେ ତୁ?
ଭାଇ ଭାଇ।
ତୁ ଶଳାଟି ତ ଭାଇ ଭଳିଆ ଦେଖାଯାଉନୁ ବେ। ଏଇ ଏଇ ଏଇ,
ଆମ ମୁହଁ ମିଶୁନି।
ମୁହଁ ମିଶୁନି। ତତେ କୋଉ ଦିନ ଜନ୍ମ କରିବେ?
ଏଠି କଣ କରୁଥିଲ?
ତୁ କଣ ପଢଉଛୁ ବେ?
Math all subject.
କଣ ହିଷ୍ଟ୍ରି ଜୋଗ୍ରାଫି ସବୁ ପଢଉଛୁ ନା କଣ ମୋ ଝିଅକୁ?
ଆଜ୍ଞା।
ଆଜ୍ଞା।
ସବୁଥିରୁ ଟିକେ ଟିକେ ବୁଝେଇ ବୁଝେଇ ଦଉଛି ଆଉ।
ଶଳା ତ ବହି କାଇଁ କଣ କାଇଁ ଖାଲି ଆସିକି ଶଳା ଚଷମା ଧରିକି ବଇଛ?
ବହି ବା ଭିତରେ ଅଛି ବ୍ୟାଗରେ।
ବ୍ୟାଗରେ ବହି ଅଛି।
ଓହୋ, ବ୍ୟାଗରେ ଅଛି। ଆବେ ତତେ ପରା ମୁଁ ମ୍ୟାଥ ମାଷ୍ଟର ଘରେ ଦେଇଛି, ପଇସା ନଉଛି ପଢଉଛି।
ସେ ଜମା ଭଲ ପଢଉନି, ମୋର ପରୀକ୍ଷାରେ ମାର୍କ କମିଗଲା।
ଇଏ ପଢେଇଲେ ଭଲ ମାର୍କ ଆଉଛି ନା? କୋଉ ମ୍ୟାଥ ପଢଉଛୁ ବେ ତୁ?
All subject.
କଣ ଅଲ୍ ସବଜେକ୍ଟ? ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ, ଶଳା ହିଷ୍ଟ୍ରି ଜୋଗ୍ରାଫି ସବୁ ତାକୁ ଶିଖଉଛୁ।
ମ୍ୟାଥ ବହିରେ ସବୁ ଅଛି ବା।
ତୋ ପାଇଁ ମୋର କେତେ ସ୍ୱପ୍ନ ଅଛି। ମୁଁ ଭାବୁଛି ମୋ ଝିଅ ଗୋଟେ ଡକ୍ଟର ହବ, ପ୍ଲାଷ୍ଟିକ ସର୍ଜରୀ କରିବ।
ଝିଅ ଆସି କଦଳୀ ବଣରେ ଏଇ ସହିତ ନାରେ ନାରେ ହଉଛି। ଶଳା କିଏ ବେ ଇଆଡ଼େ ଦାଢିଆ ଶଳା?
ତୋ ବୋଉ ତତେ ସକାଳୁ ଖାଇବା ଦେଇକି ଛାଡ଼ିଲା, କହିଲା ମୋ ଝିଅ ଖାଇବ ବଡ ବଡ ନାଁ କରିବ। ଏଇ ଆସିକି ଏଇଠି ବଡ ବଡ ନାଁ କରୁଛୁ ୟାରି ସହିତ।
ହଁ, ପାଠ ପଢିବାକୁ ଆସିଥିଲି, ସେ ମୋ ଭାଇ।
ଭାଇ କାଇଁ? ମୁଁ ତ ତତେ ଆ ସହିତ କେବେ ଦେଖିନି ତ ଭାଇ ବୋଲି।
କଲେଜରେ।
କୋଉ କଲେଜରେ ପଢୁଛୁ? ମୋ ଝିଅ ଯୋଉଠି ତୁ ସେଇଠି ପଢୁଛୁ ନା? ଓ ତମେ ଭାଇ କାଇଁ ନାଗୁନ ତ ଭାଇ ଭଉଣୀ ଭଳିଆ।
ଭାଇ। ବାପା, ଦେଖୁନ ମମି ସେଠି।
ମୁଁ ତତେ ଜନ୍ମ କରିଥିଲା ପରେ ତାକୁ ଜନ୍ମ କରିଥିଲି ନା କଣ ବେ? ଏ ବାବା, ଏଠିକି ଆ, ଏଠିକି ଆ ବେ।
ଆଜ୍ଞା ନମସ୍କାର।
କଣ ଶଳା ଆଜ୍ଞା ଆଜ୍ଞା କହିକି ଶଳା ମୁଣ୍ଡିଆ ମାରୁଛୁ? ଝିଅକୁ ମ୍ୟାଥମେଟିକ୍ସ ପଢଉଛୁ ମୋର?
ଆଜ୍ଞା।
ତୁ ଶଳା ପଢିଛୁ ନା?
ହଁ ଆଜ୍ଞା, ମୋର ସରିଯାଇଛି।
ଶଳା ତତେ ଦେଖିଲା ବେଳକୁ ଲାଗୁଛି ତୁ ଶଳା ଦଶମ ଫେଲ ଯାଇଥିବୁ। କହୁଛୁ ମୁଁ ମ୍ୟାଥମେଟିକ୍ସ ପଢଉଛି। ମୁଁ ଶଳା ଝିଅଟାକୁ ଆଣିକି ଗୋଟେ କଦଳୀ ବଣରେ
ଗୋଟେ ସୁଲୁସୁଲିଆ ପବନ ଖାଉଛ ବେ?
ଆଜି ମୋ ଝିଅ କଣ ନାଇଁ କଣ ହେଇଯିବ। ଏଟକା ହଟବେ।
ବାପା, ତାଙ୍କୁ ଗୋଟେ ତମେ ପେଲିଦେଲ।
ମୋର ଇଚ୍ଛା ହେଲା ପେଲିଦେଲି, ମୋର କଣ ଅଛି?
ସେ ଜାଣିଛ ସେ ମୋର କଣ ହେବେ? ସେ ମୋର ବହୁତ,
କିଏ?
ବନ୍ଧୁବାନ୍ଧବ କିଏ ଆମର? କାଇଁ ମୁଁ ତ ଚିହ୍ନିନି।
ସେ ମୋ ଭାଇ।
ହେ ଶଳା, କିଏ ଇଏ ତୋର? ତୋ ଆଗରେ ତୋ ବାପା କିଛି ନୁହଁ, ଯିଏ ଛୋଟ ବେଳୁ ତତେ ଆଙ୍ଗୁଠି ଧରିକି ଟେକି ଟେକିକି ଚାଲା ଶିଖେଇଛି। ଆଜି ଏ ଶଳାଟି କଣ ଇଆଡ଼େ ଆଇଲୁ ବେ ଶଳା, କଞ୍ଜୁସ ଭଳିଆ ଲାଗୁଛୁ।
କଣ ଦେଇଛୁ ମୋ ଝିଅକୁ? କଣ ଦେଇଛୁ ଏମିତିଆ କଥା ସବୁ କହୁଛୁ ମତେ?
ଟିକେ ଭଲ ଭଲ ପଢ଼ା ପାଠଶାଠ ବିଷୟରେ।
ପାଠ ପଢା ଦେଇଛୁ? କଣ ଦେଇଛୁ ମୋ ଝିଅକୁ ଏମିତିଆ କଥା ମତେ କହୁଛି? ଜାଣିଛୁ ମୁଁ ଛୋଟବେଳୁ ମୋ ଝିଅକୁ ଆଙ୍ଗୁଠି ଧରିକି ଚାଲା ଶିଖେଇଛି। ତୁ ବଡ ହେଇକି ତାକୁ ନେଇ ଉଡେଇକି ନେଇକି ପଳେଇବୁ, ଆଉ ମୁଁ କଣ ଏଠି ହରି ନାମ ଜପୁଥିବି?
ବାପା, ତମେ କୋଉ ବଡ କାମଟା କରିଦେଲ? ସବୁ ବାପା ମାନେ ଯାହା କରନ୍ତି, ତମେ ତ ସେଇଆ କରୁଛ। ଆଙ୍ଗୁଠି ଧରି ଚଲେଇ ଶିଖିନଥାନ୍ତା କଣ ବେକକୁ ଟାଙ୍ଗି ଚଲେଇ ଶିଖିଥାନ୍ତା?
ଝିଅ ହେଇକି ଶଳା ଏମିତିଆ କଥା କହିଲା ମତେ।
ଆରେ ତୁ ମୋ ଝିଅଟି?
ମୁଁ ତତେ ଜନ୍ମ କରିଛି?
ଡାଉଟ ହଉଛି ତମକୁ?
ନାଇଁ, ଡାଉଟ ହଉନି। ମୁଁ ତ ଜନ୍ମ କରିଛି, ଡାଉଟ ନାହିଁ।
ଆବେ ଏ ଶଳା, ମୋ ଝିଅ ତ କଲେଜ ଡ୍ରେସରେ ଆଇଛି, ତୁ ଶଳାଟି କୋଉ କଲେଜ ଯାଇଥିଲୁ ବେ? କମଳା ନେହେରୁ ପଳେଇଛୁ ନା କଣ? ଇଏ କଣ ବେ ଡ୍ରେସ କାଇଁ ବେ?
ଜିନ୍ସ ପିନ୍ଧିକି ଆଉଛି ବୋଧେ କଲେଜ।
ବାପା,
କଣ ସରିଗଲାଣି?
ମୋର ସେକେଣ୍ଡ ଇୟର, ତାଙ୍କର ଫାଇନାଲ ଇୟର ସରିଗଲାଣି।
ଓହୋ, ଇଏ କଲେଜ ବାହାରୁ ତତେ ନେଇକି ପଳଉଛି ବୋଧେ। ତୁ ଶଳାଟା ଝିଅକୁ କଲେଜ ବାଟରୁ ନେଇକି ପଳଉଛୁ କୁଆଡେ ଉଡିକି ନା? ତୋ ଗାଡି ତ ବୟସ ଶଳା। ଏଟା କଣଟା ବେ?
ମାଳି।
ମାଳି ମାଳି, ଯୋଉ ଫୁଲ ଫୁଲ ଦେଇଛନ୍ତି ସେ ମାଳି କିରେ? ଶଳା କାଙ୍ଗାଳ ଭଳିଆ ଦେଖା ଯାଉଛି, ଆସିକି ମୋ ଝିଅ ପଟଉଛୁ।
ଟିକେ ପାଖକୁ ଆଇଲ।
କଣ ହେଲା?
ତମେ କିଏ ଏସବୁ କଥା ମତେ କହିବାକୁ? ମୁଁ ହାତରେ ଯାହା ପିନ୍ଧିଲି, ଡ୍ରେସ୍ ଯାହା ପିନ୍ଧିଲି, ଗାଡ଼ି ଯାହା ଧଇଲି, ତମେ କିଏ କହିବାକୁ?
ତୁ ଯାହା ସହିତ ମିଶୁଛୁ ମୁଁ ତା ବୋପା।
ହଁ, ତା ବୋପା ହେଲେ କଣ ହେଲା? ସେ କିଏ ଜାଣିଛ? ମୋ ଭଉଣୀ ବା।
ଛାଡ଼ ବେ, କଣ ନାଗି ଯାଉଛ ବେ? ଏଇଟା ମୋ ଝିଅଟି।
ଝିଅ ହେଲେ ତାର ମୋର କି ସମ୍ପର୍କ ତମେ ଜାଣିଛ?
କଣ ଏ ସିଏ ଯେତେବେଳେ ଏମିତି କହୁଛି, ଆବେ ସିଏ କହିଲା ମୁଁ ଶୁଣିବି, ମୁଁ ଟିକେ କହିଲେ ତତେ ବାଧି ଯାଉଛି।
ତମେ ଏମିତି କହିବାଟା ଠିକ ହେଲା?
ଆବେ ମୁଁ ତ ବାପା ନା ସିଏ ତ ବାପା?
ସେ ମୋ ବାପା ନୁହଁ, ମୋ ଭାଇ।
ଇ ଶଳା କି ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି କୋଉଆଡେ ଜନ୍ମ କଲି ଜାଣିପାରୁନି ବା। ଇଏ ଶଳା ମୁହଁରୁ ଗୋଟେ ବାଳୁଙ୍ଗା ଛତରା ଭଳିଆ ଦେଖାଯାଉଛି। ୟାରି ପାଇଁ ତୁ ତୋ ବାପାକୁ ଛାଡି ଦଉଛୁ। ଏ ଶଳା କଣ କୋଉ ଆଡୁ ତୋ ଭାଇ ଦିଶିଲା? କାଇଁ ମତେ ତ ମୁହଁରୁ ତ କିଛି ମତେ ଜଣା ପଡୁନାହିଁ।
ବାପା, ସେ ମୋ ଧରମ ଭାଇ।
ଧରମ ଭାଇ କଣ ଦେଖିବାକୁ ଭାଇ କଲୁ? କାଇଁ ମତେ ଶଳା ଜଣା ପଡୁନି। ଏ ଶଳାଟା ଗୁଣ୍ଡା ଭଳିଆ ଦେଖାଯାଉଛି।
ସେ ବହୁତ ଟ୍ୟାଲେଣ୍ଟେଡ, ବଢିଆ ପାଠ ପଢନ୍ତି। ମତେ ମ୍ୟାଥ ପୁରା ବଢିଆ ସେ ବୁଝେଇ ଦଉଛନ୍ତି, ମୁଁ ଥରକରେ ବୁଝି ଯାଉଛି।
ତୁ ମ୍ୟାଥ ପଢଉଛୁ?
ଆଜ୍ଞା।
ମ୍ୟାଥ ସ୍ପେଲିଂ, ମ୍ୟାଥ
ମୋ ଆକାରେ ମା, ଥ ଏକରେ ଥେ, ମ୍ୟାଥେ।
କଣଟା ମାଥେ? ମାଥେ ନା ବାପା ଥେ? ତୋ ବୋପା 14 ପୁରୁଷରେ କିଏ ପାଠ ପଢିଥିଲେ ଶଳା। ହେଇ ଭାଇ, ତୋ ମା କଣ ତତେ ଅଫିମ ଖୁଆଇକି ଜନ୍ମ କରିଥିଲା? ଏଇଠିକି ଆସିକି ଏଇ କାମ ସବୁ କରୁଛୁ? ଶଳା ମୋର କେଡେ କେଡେ ଆଶା ଅଛି, ତୁ ବଡ ମଣିଷ ହବୁ, ବୋପା ମାଙ୍କ ନାଁ ରଖିବୁ। ଘରେ ମୋର କିଏ ପଞ୍ଚମ ପାସ୍ କରିନାହାନ୍ତି, ଖାସ୍ ତତେ ମୁଁ +3 ପାସ୍ କରିବାକୁ ଚାହୁଁଛି। ହେଲେ ତୁ ରବେ ଶଳା ରବେ, ଫୋନ ଆଇଲାଣି। ଆବେ ଏ ଶଳା ବଜେଇବି ଶଳା ଯେ ଅନ୍ୟମାନଙ୍କ ଫୋନ ଦେଖୁଛୁ, ଯାବେ ସିଆଡେ। ହ୍ୟାଲୋ, ସେ ଗୋଟେ ଘର ଜାଗାଟା କିଣିଛି, ଏଇଟା 2 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦେବ ହେଲା।
କରିଥିଲି।
ମୋର ତ ଖାଲି ପଡ଼ିଛି ବ୍ୟାଙ୍କ, ତମେ ଯେତେବେଳେ ଟ୍ରାନ୍ସଫର କରିବାର ଅଛି କରିବ ହେଲା। ଖାତାରେ କିଛି ନାହିଁ। ହଁ, ଗୋଟେ ଝିଅ ପାଇଁ ଆଉ ଅଧା। ହଁ, କରିଦିଅ, ମୋ ଝିଅ ପାଇଁ ତ କର କର, ଯେତେ କରିବାର ଅଛି କର ଟ୍ରାନ୍ସଫର। କଣ ତାକୁ ଯିଏ ବାହା ହବ ତା ପାଇଁ ବି ଟ୍ରାନ୍ସଫର କରିଦବ? ଏ ଶଳା ବେକାରିଆ ଲୋକ ଗୁଡା। ସେଟା ମୁଁ ଆସିବି, ସେଇଟା ତାଳି କଣ ମାରୁଛ ବେ? ନା ନା ନା, ସେଟା ତମକୁ ନୁହଁ। ହଁ, ସେ 50 ଲକ୍ଷ ଟଙ୍କା ଟ୍ରାନ୍ସଫର କର ଆଉ ହେଲା। କାଲି ଆମେ ରାତିରେ କଥା ହେଇଯିବା ଆଉ। ଆମେ ଶଳା ମାରି ଯାଉଛୁ କଣ ବେ? ମୁଁ ଫୋନ କରୁଛି ତୁ ଦେଖୁଛୁ କଣ ବେ?
ଆସୁନ ଆସୁନ ସାର୍, ଟିକେ କମ୍ପ୍ରମାଇଜ କରିଦବା।
କମ୍ପ କମ୍ପ ନା ତମ୍ପ?
ତମେ ଦିଟା ସତରେ ଭାଇ ଭଉଣୀ ତ?
ଆଜ୍ଞା ବାପା।
ହଁ, ଭାଇ ଭଉଣୀ କକାଣୀ ଭାରତ ଆସି ଅଡ଼ଶ ଆସି।
ହଁ, ଭାଇ ଭଉଣୀ ହେଇକି ରହିବ ହେଲା। ଆଖି ମୁଜ, ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି। ମୁଜୁ ବେ, ତୁ ମୁଜୁନୁ, ତତେ କଣ ନିମନ୍ତ୍ରଣ କାର୍ଡ ଦେବି? ମୋ ଝିଅ ହେଇକି ଶଳା ଇଏ ମୁଜୁ ନାହିଁ, ଇଏ ଶଳା ମୁଜି ପକେଇଲାଣି।
ବାପା, ଦଉନ, ମୁଁ ଖୋଲିଦେବି।
ଇଏ ହାରାମି ବନ୍ଦ କରୁନୁ ବେ, ଚୁପ୍ କର।
ବାପା, କଣ ଆଣିଛ ମୋ ପାଇଁ? ଚକୋଲେଟ?
ଚକୋଲେଟ ଭାରି ଖାଇଲା ବାଲା, ଦାନ୍ତ ପୋକ ଖାଇଲାଣି, ଆହୁରି କହୁଛି ଚକୋଲେଟ। ଦାନ୍ତ ପୋକ
ଖୋଲୁନି ତ।
ବାପା, ଦଉନ, ମୁଁ
ଏ ଚୁପ୍।
ବାପା, ମୁଁ ଖୋଲିକି ଆଖି ଖୋଲିକି ଖୋଲିଦେବି।
ଚୁପ୍ ହେଇକି ରହ। ନାଇଁ ନାଇଁ ନାଇଁ।
ତୋ ହାତ ଦେଖା ଝିଅ, ତୁ ହାତ ସିଆଡେ କରବେ। ଶୁଣୁ, ତମେ ଭାଇ ଭଉଣୀ ହେଲା।
ଏବେ ଖୋଲିବି?
ନାଇଁ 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 ନାଇଁ, ଏବେ ଖୋଲନି, ଏବେ ଖୋଲନି।
ଏ ଜିନିଷଟା ଆଖି ନ ଖୋଲିକି ତୁ ବାଡ଼ି ପଡା ଖୋଲିବୁନୁ ହେଲା। ଟିକେ ଆଖି ନ ଖୋଲିକି ସେ ବାଡ଼ି ପଡାକୁ ପିନ୍ଧିଦବୁ ହେଲା।
ହୁଁ।
ବାପା, ବାଡି ପଡା କୁହନି ତ। ହଉ ବାପା, ଫୋନଟା ଟିକେ ଧଇଲ।
ତାକୁ ପିନ୍ଧା।
ଏଇଟା କଣ ପିନ୍ଧଉଛନ୍ତି?
ବାପା ଆଣିଛନ୍ତି ବା।
ସୁନା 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 ବାବୁ।
ବାପା, କଣ ସୁନା ବ୍ରେସଲେଟଟା?
ସୁନା ବ୍ରେସଲେଟଟା ଖାଲି ତୋରି ପାଇଁ ତ ଆଣିଥିଲି ଆଉ। ରବେ, ନିଶକୁ ତାଡ଼ି ଦବୁ ନା କଣ ହାରାମି ଶଳା?
ବାପା, ଖୋଲିବି?
ଏ ରବେ, ସେ ପିନ୍ଧେଇ ସାରୁ। ହଁ, ଖୋଲ ଖୋଲ ଖୋଲ।
ବାପା, ଇଏ କଣ କଲ?
କଣ କଲି? ଆବେ ଏଇ
ବାପା, ତମେ ଇଏ କି କଲ?
ଏବେ ଏଇଟା ବା ଜାଣିଛୁ କଣ?
କଣ?
ଏଇଟା ରାକ୍ଷୀ, ବୁଝିପାରିଲୁ?
ବନ୍ଧନ।
ତମେ ସୁନା କହିକି ଆମକୁ ଏମିତି ଠକିଦେଲ।
ଭାଇ ଭଉଣୀ ରାକ୍ଷୀ ପିନ୍ଧା ପିନ୍ଧି ହଉନି, ଆଜି ରାକ୍ଷୀପୂର୍ଣ୍ଣିମା, ସେଥିପାଇଁ ତମ ପାଇଁ ଖାସ କରି ବଜାରରୁ ପୁରା ହୋଲସେଲ ମାଲ ଆଣିଛି ହେଲା। ଇଏ ବଢିଆ ସୁନ୍ଦରିଆ ଦେଖାଯାଉନି? ଭାଇ ଭଉଣୀ କକା ହେଲା। ଆଜିଠୁ ଇଏ ତୋର ଭାଇ ଟିକେ କ୍ଲୋଜ ହେଇଗଲା।
ଏବେ ତ ତୋ ପାଖରେ କିଛି ନଥିବ। ମୋ ଝିଅ ରାକ୍ଷୀ ବାନ୍ଧିଲା, ବୁଝିପାରିଲୁ? ତୁ ଗୋଟେ କାମ କରିବୁ, ମୋ ଗେଲୁ ମୋ ପୁଚୁ ହାଇଁ, କାଲି ସକାଳୁ ମୋ ଝିଅ ପାଇଁ ଗୋଟେ ଗିଫ୍ଟ ଆଣିଦେବୁ। ଖାଇବା ପିଇବା ହେଇଥିବ ଘରେ, ଖାଇକି ଯିବୁ ଆଉ। ଆଜିଠୁ ମିଶିକି ରହ, ମୋର କିଛି କହିବାର ନାହିଁ। କିନ୍ତୁ ଏ କଦଳୀ ବଣକୁ ଆସିବନି ହେଲା। କଲେଜରେ ବସିବ, ପାଠ ସାଠ ପଢିବ, ଆଉ କଣ ଦରକାର ହେଲା। ମୁଁ ଯାଉଛି। ହଁ, ତୋରି ଭଉଣୀ ତ, ଆଉ କାହାରି ଭଉଣୀ ନୁହଁ। ଚାଲୁନୁ, ତତେ କଣ ନିମନ୍ତ୍ରଣ କାର୍ଡ ଦେବି? ଚାଲ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଭଉଣୀ ଆଉ ଭାଇମାନଙ୍କୁ ମୁଁ ଆଜି କହୁଛି ଗୋଟେ କଥା।
ଯେଉଁମାନେ ନୂଆ ନୂଆ କରି କଲେଜ ଯାଇଛନ୍ତି, ସେଠି ପାଠ ପଢ଼ୁଛନ୍ତି, ସେମାନେ କଲେଜରେ ପାଠ ପଢ଼ନ୍ତୁ ଆଉ ଅଲଗା କିଛି ନିଜର ଯଦି ହବି ଅଛି ତାହେଲେ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଏମିତି ଆସିକି କଲେଜ ନାଁରେ ବାହାରେ ନ ବୁଲନ୍ତୁ। ତମ ବାପା ମା ମାନେ ତମ ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି, ତ ସେଇ ସ୍ୱପ୍ନକୁ ସାକାର କରନ୍ତୁ ଆଉ ଭଲ ମଣିଷ ହୁଅନ୍ତୁ। ଏଇ ଭିଡ଼ିଓକୁ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ କଲେଜ ନ ଯାଇକି ନିଜ କ୍ୟାରିୟରକୁ ବର୍ବାଦ କରିକି ବୟଫ୍ରେଣ୍ଡ ସହିତ ବାହାରେ ବୁଲୁଛନ୍ତି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ଟାକୁ ଆମର ବାଡ଼େଇ ଦେବେ।